ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ। ଜଗତ ଭଗତ ରକ୍ଷା ହଉ, ଜଗତର ମଙ୍ଗଳ ହଉ, ବିଶ୍ୱ ଶାନ୍ତି ହଉ, ସମସ୍ତେ ଆନନ୍ଦରେ ରୁହନ୍ତୁ, ସର୍ବତ୍ର ଶାନ୍ତି ସର୍ବତ୍ର ବିରାଜମାନ କରୁ। ପ୍ରଭୁ, ଆପଣଙ୍କର ଆଶୀର୍ବାଦରୁ ସମଗ୍ର ପୃଥିବୀ ଏର ସୁଖ ଶାନ୍ତି ଫେରିଆସୁ, ସମସ୍ତେ ଆନନ୍ଦ ରୁହନ୍ତୁ, ସମସ୍ତେ ନିରୋଗ ରୁହନ୍ତୁ। ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ। ସ୍ଥାନଂ ମନନଂ ନ ଚ ନାଦବିନ୍ଦୁ ରୂପଂ ନ ରେଖା ନ ଧାତୁବର୍ଣ୍ଣଂ ଦୃଷ୍ଟଂ ନ ଦୃଶ୍ୟଂ ଶ୍ରବଣଂ ଶ୍ରବ୍ୟଂ ତସ୍ମୈ ବ୍ରହ୍ମ ନିରଞ୍ଜନାୟ, ତସ୍ମୈ ବ୍ରହ୍ମ ନିରଞ୍ଜନାୟ, ତସ୍ମୈ ବ୍ରହ୍ମ ନିରଞ୍ଜନାୟ। ବୃକ୍ଷଂ ନ ମୂଳଂ ନ ଚ ବୀଜକୂଳଂ ଶାଖା ନ ପତ୍ର ନ ଚ ବଲିପଲ୍ଲବଂ ପୁଷ୍ପଂ ନ ଗନ୍ଧଂ ନ ଫଳଂ ନ ଛାୟା ତସ୍ମୈ ବ୍ରହ୍ମ ନିରଞ୍ଜନାୟ। ବେଦ ନ ଶାସ୍ତ୍ରଂ ନ ଚ ସନ୍ଧ୍ୟା ମନ୍ତ୍ରଂ ନ ଜାପ୍ୟଂ ନ ଚ ଧ୍ୟାନଧ୍ୟାନଂ ହୋମାନ ଯଜ୍ଞ ନ ଚ ଦେବପୂଜା ତସ୍ମୈ ବ୍ରହ୍ମ ନିରଞ୍ଜନାୟ। ଅଧ ନ ଊର୍ଦ୍ଧ୍ୱଂ ନ ଶିବଶକ୍ତି ନ ବ୍ରହ୍ମା ବିଷ୍ଣୁ ନ ଚ ଦେବପୂଜା ପୁମାନ୍ ନାରୀ ନ ଲିଙ୍ଗମୂର୍ତ୍ତି ତସ୍ମୈ ବ୍ରହ୍ମ ନିରଞ୍ଜନାୟ। ଅଖଣ୍ଡ ଖଣ୍ଡଂ ନ ଚ ଦଣ୍ଡଦଣ୍ଡଂ କାଳୁ ବିଜୀବ ନ ଗୁଣ ଶିଷ୍ୟ ଗ୍ରହ ନ ତାରା ନ ଚ ମେଘମାଳା ତସ୍ମୈ ବ୍ରହ୍ମ ନିରଞ୍ଜନାୟ। ଶତନଂ ଶତନଂ ପିତନଂ ନ ଚ ରୂପଂ ହୁମାନ୍ ରୌପ୍ୟ ନ ଚ ବର୍ଣ୍ଣବର୍ଣ୍ଣଂ ଚନ୍ଦ୍ରାର୍କ ବହେ ନ ରୁଚୟ ନ ଚ ଶ୍ରମଂ ତସ୍ମୈ ବ୍ରହ୍ମ ନିରଞ୍ଜନାୟ। ଶତନଂ ପିତନଂ ନ ଚ ରୂପଂ ହୁମାନ୍ ରୌପ୍ୟ ନ ଚ ବର୍ଣ୍ଣବର୍ଣ୍ଣଂ ଚନ୍ଦ୍ରାର୍କ ଭये ହୃଦୟ ନ ଚସ୍ତಂ ତସ୍ମୈ ବ୍ରହ୍ମ ନିରଞ୍ଜନାୟ। ସ୍ୱର୍ଗେନ ପନ୍ଥୀ ନଗର୍ଣ୍ଣକ୍ଷେତ୍ରେ ଜାତରତୀतं ନ ଚ ବେଦଭିନ୍ନଂ ନାନଂ ତତ୍ତ୍ୱଂ ନ ପୃଥକ୍ ତସ୍ମୈ ବ୍ରହ୍ମ ନିରଞ୍ଜନାୟ। ଗମ୍ଭୀରଧୀରଂ ନ ନିମାନ ଶୂନ୍ୟଂ ସଂସାରସାରଂ ନ ଚ ପୁଣ୍ୟଂ ନ ବେଦ ନ ଚ ବେଦମବେଦ ଭିନ୍ନଂ ତସ୍ମୈ ବ୍ରହ୍ମ ନିରଞ୍ଜନାୟ, ତସ୍ମୈ ବ୍ରହ୍ମ ନିରଞ୍ଜନାୟ। ଯେଉଁ ସଚିଦାନନ୍ଦମୟ ବ୍ରହ୍ମଙ୍କର ସ୍ଥାନ ନାହିଁ, ପରିମାଣ ନାହିଁ, ନାଦବିନ୍ଦୁ ନାହିଁ, ରୂପ ନାହିଁ, ରେଖ ନାହିଁ, ଧାତୁ ବର୍ଣ୍ଣ ନାହିଁ, ଯାହାଙ୍କର ଦୃଷ୍ଟିକୋଣ ନାହିଁ, ଦୃଶ୍ୟ ନାହିଁ, ଶ୍ରବଣ ନାହିଁ, ଶ୍ରାବ୍ୟ ନାହିଁ, ସେଇ ନିରଞ୍ଜନ ବ୍ରହ୍ମଙ୍କୁ ନମସ୍କାର କରୁଛି। ହେ ସଚିଦାନନ୍ଦମୟ ବ୍ରହ୍ମ, ବୃକ୍ଷ ସ୍ୱରୂପ, ଯାହାଙ୍କର ମୂଳ ବୀଜ ଶାଖା ପତ୍ର ଲତା ପଲ୍ଲବ ପୁଷ୍ପଗନ୍ଧ ଫଳ ଛାୟା ନାହିଁ, ସେହି ନିରଞ୍ଜନ ପରମ ବ୍ରହ୍ମଙ୍କୁ ନମସ୍କାର। ଯେଉଁ ସଚିଦାନନ୍ଦମୟ ପରମ ବ୍ରହ୍ମଙ୍କର ବେଦଶାସ୍ତ୍ର ଶୌଚ ସନ୍ଧ୍ୟା ମନ୍ତ୍ର ଜପ ଧ୍ୟାନ ଧ୍ୟେୟ ହୋମ ଯଜ୍ଞ ଦେବପୂଜା କୌଣସି କର୍ମ ନାହିଁ, ସେଇ ନିରଞ୍ଜନ ପରମ ବ୍ରହ୍ମଙ୍କୁ ନମସ୍କାର। ସଚିଦାନନ୍ଦମୟ ପରମ ବ୍ରହ୍ମ ଉର୍ଦ୍ଧ୍ୱ ଶିବଶକ୍ତି ପୁରୁଷ ନାରୀ ଲିଙ୍ଗମୂର୍ତ୍ତି ବ୍ରହ୍ମା ବିଷ୍ଣୁ ରୁଦ୍ର ସହିତ ସେଇ ନିରଞ୍ଜନ ପରମ ବ୍ରହ୍ମଙ୍କୁ ନମସ୍କାର କରୁଛେ, ନମସ୍କାର କରୁଛେ, ନମସ୍କାର କରୁଛି। ଗୁରୁ ବ୍ରହ୍ମ ଲେଖ ଲେଖ ଲେଖ। ମୁଁ Doctor Manoranjan Nayak, motivational speaker, personality development trainer, ମହିମା ଧର୍ମର ବିଶିଷ୍ଟ ପ୍ରବକ୍ତା। ଆଜିର ତୁଷ୍ଟି ଚିନ୍ତାମଣିର 63 ବୋଲି ଆସନ୍ତୁ, ଏଇ 63 ବୋଲିରେ ସନ୍ଥ କବି ଭୀମ ଭୋଇଙ୍କର ଲେଖନୀ ମୁନରୁ କ'ଣ ନିଃସୃତ ହେଉଛି ଦେଖିବା। ବୋଲୁଛନ୍ତି, ସର୍ବେ ପରପୁତ୍ର ହୋଇ ଆପଣାର ପୁତ୍ର କଲା, ବୋଲାଇଣ ମନ୍ତ୍ର ସବୁକୁ ଶିଖାଇ ଜାତି ମହତ୍ଵକୁ ନେଲା। ପରଝିଅ ବୋହୂ ଭେଳିକି ଲଗାଇ ନେଇ କରିଛି ଭାରିଯା, ଗୁରୁ ବୁଲାଉଛି ଗୃହ କରିଅଛି ବୁଲୁଛନ୍ତି ରାଜା ପ୍ରଜା। ବ୍ରାହ୍ମଣ ପଣ୍ଡିତ ଯେତେକ ସଂସାରେ ଏମାନେ ବୋଇଲେ ତାହା, ଗୁରୁପଣେ ବସି କିଛି ନ ଜାଣିଲା ଅନ୍ୟାୟ କରୁଛି ଏହା। କନ୍ଧ ଜାତି ହୋଇ ବ୍ରାହ୍ମଣର ପୂଜା ଘେନୁଅଛି ପାଦଗତେ, ବିଷ୍ଣୁର ତେଜ ନଥିଲେ ତାର ଅଙ୍ଗେ ପାର ହେଲା ଜୀବ କେତେ। ଏହା ବୋଲୁଛନ୍ତି ପତିତ ପାମର ମେଳଛ ଅଧମ ମୂଢ଼, ଦୈତ୍ୟ ଦାନବ ଅସୁର ହାଡ଼ଖିଆ ହୋଇଛନ୍ତି ମହାଗାଢ଼। ତେଣୁ 63 ବୋଲିରେ କହୁଛନ୍ତି, ସମସ୍ତେ କହୁଛନ୍ତି ପର ପୁଅକୁ ନେଇ ନିଜ ପୁଅ କଲା, ଆଉ ମନ୍ତ୍ର କରି ବୁଲାଇ ଜାତି ମହତକୁ ନେଇଗଲା। ପର ଝିଅ ବୋହୂଙ୍କୁ ଭେଳିକି ଲଗାଇ ଭାରିଜା କରିଛି ବୋଲି ସମସ୍ତେ ନିନ୍ଦା ଅପବାଦ କରୁଛନ୍ତି। ଘର କରିଛି ଆଉ ଗୁରୁ ବୁଲାଉଛି, ରାଜା ପ୍ରଜା ସମସ୍ତେ କହୁଛନ୍ତି। ବ୍ରାହ୍ମଣ ପଣ୍ଡିତ ଯେତେ ସଂସାରରେ ଅଛନ୍ତି ସେମାନେ ଏଇ କଥା କହି ନିନ୍ଦା କରୁଛନ୍ତି। ଗୁରୁପଣେ ବସିଛି, କିଛି ଜାଣେ ନାହିଁ, ଅନ୍ୟାୟ କରୁଛି, ଜାତିରେ କନ୍ଧ ହୋଇ ବ୍ରାହ୍ମଣଙ୍କ ଠାରୁ ପାଦ ପୂଜା ସ୍ୱୀକାର କରୁଛି। ବିଷ୍ଣୁ ତେଜ ତାର ଦେହରେ ନଥିଲେ କେମିତି ପାର ପାଇଥାନ୍ତା? ଏହା ପତିତ ପାମର ମ୍ଳେଚ୍ଛ ଅଧମ ମାନେ କହୁଛନ୍ତି। ଅସୁର ଦାନବ ଦୈତ୍ୟମାନେ ଯେତେ ହାଡ଼ଖିଆ, ସେମାନେ ମେଳି କରି ଭାରି ପ୍ରଖର ହେଉଛନ୍ତି।
ମଦ ମାଂସ ଖିଆ ମତ ଗରବିଆ ହୀନ ପାପୀ ନଗଣ୍ୟ ଲୋକେ, ଗୁମାନୀ ଗାଲୁଆ ମୂର୍ଖ ଚାଣ୍ଡାଳ କେତେ ଟାଣପଣ କରୁଛନ୍ତି। ଧନ ପଦ ପଦମର୍ଯ୍ୟାଦା ନାରୀ ମାୟାରେ ଏପରି ଚାରି ପ୍ରକାର ମଦର ନିଶା ପାପ ପୁଣ୍ୟକୁ ଖାତିର ନ କରି ଏମାନଙ୍କୁ ଘାରିଛି। ନରକଖିଆ ଅଳପଇସା କୂଳବୁଡ଼ା ଯେତେ ଲୋଭ ଲୋକ ଜନମ ହଳିଆ ବ୍ରହ୍ମ ରାକ୍ଷସିଆ ଏମାନେ କେତେ ନିନ୍ଦା କରୁଛନ୍ତି ଦେଖ। ହେ ସୁଜ୍ଞଜନମାନେ ଶୁଣ, ମୁଁ ଅପୂର୍ବ କାହାଣୀ କହୁଛି। ଭୂତ ଭବିଷ୍ୟ କିଛି ନ ଜାଣି ମୋତେ ଦୋଷ ଲଗାଉଛ। ଧନ ଦାରା ସୁତ ପାଇ ସେ ଆନନ୍ଦ ତାହା ମୋର କପାଳରେ ଥିଲା। ମୁଁ ମୋର ପୂର୍ବ କର୍ମାଣୀର ଫଳ ଭୋଗ କରୁଛି। କାରଣ କ'ଣ ଗଲା ପ୍ରଭୁ, କାରଣ କ'ଣ ଗଲା ବୋଲି ଅଭିମାନ କରୁଛନ୍ତି ପ୍ରଭୁ। ମଦ ମାଂସ ଖିଆ ମତ ଗରବିଆ ହୀନ ପାପୀ ନେଞ୍ଚ ଜନ, ଗୁମାନୀ ଗାଲୁଆ ମୂରୁଖ ଚାଣ୍ଡାଳ କହୁଛନ୍ତି କେତେ ଟାଣ। ଧନ ମଦ ପଣ ମଦ ତିରି ମଦ ମାୟା ମଦ ଛନ୍ତି ପିବି, ଚାରି ପରକାରେ ନିଶା ଘୁଟି ଅଛି ପାପ ପୁଣ୍ୟକୁ ନ ଜଗି। ନରକ ଖିଆ ଅଳପ ଆୟୁଷିଆ କୂଳବୁଡ଼ା ଯେତେ ଲୋକ, ଜନମ ହଳିଆ ବ୍ରହ୍ମ ରାକ୍ଷସିଆ ନିନ୍ଦୁଛନ୍ତି କେତେ ଦେଖ। ଶୁଣ ସୁଜ୍ଞଜନ ଅପୂର୍ବ କାହାଣୀ କହୁଅଛି ମୁହିଁ ଯେତେ, ଭୂତ ଭବିଷ୍ୟ ବର୍ତ୍ତମାନ ନ ଜାଣି ଦୋଷ ଲଗାଇଛ ମୋତେ। ଧନଦାରା ସୁତ ପାଇ ଆନନ୍ଦ ଏ ମୋର କପାଳରେ ଥିଲା, ପୂର୍ବ କର୍ମାଣୀର ଫଳ ଭୁଞ୍ଜୁଅଛି କାହାର ବା କିସ ଗଲା। ତେଣୁ ସନ୍ଥ କବି ଭୀମ ଭୋଇ କହୁଛନ୍ତି, ପୂର୍ବ ବା ପ୍ରାରବ୍ଧର କର୍ମର ଫଳ ମୁଁ ଭୁଞ୍ଜୁଅଛି, ତେଣୁ କାହାର ବା କ'ଣ ଯାଉଛି। ନିନ୍ଦା ଅପଦୋଷ ଦେଇ ନିଜେ ଅପଦସ୍ଥ ହେଉଛନ୍ତି ସିନା, ଆଉ କାହାର କିଛି ହେବ ନାହିଁ। ତେଣୁ ସତ୍ୟ ଧର୍ମ ସିନା ଅରଜି ଥିବାରୁ ତତ୍ତ୍ୱରେ ପାଇଲି ମୁଇଁ, ଆମ୍ଭ ନିଧି ଆମ ହସ୍ତକୁ ଅଇଲା ଏଥିରେ ସଂଶୟ ନାହିଁ। ପୂର୍ବରେ ଆମ୍ଭର ଭାତ ଚିତ ରଖି ଥିବାରୁ ହେଲା ପ୍ରାପତ, ପକାଇ ଦିଅ ଧର୍ମ ସଭା ମଣ୍ଡଳେ ଅବଶ୍ୟ ବୁଲିବେ ସତ୍ୟ। ଆମ୍ଭର ଅର୍ଜିଲା ଧନ ରତ୍ନ ସିନା ଆମ୍ଭକୁ ହେଉଛି ଭୋଗ, କର୍ମରେ ନଥିଲେ କୁଆଡ଼ୁ ଫଳିବ କେମନ୍ତେ ହେବ ସଂଯୋଗ। ବିନା କର୍ମାଣୀରେ ବିନା କପାଳରେ କେଉଁ ଫଳ ଫଳେ ଦେଖ, ଭେଦକୁ ନ ବୁଝି ପଣ୍ଡିତ ସୁଜନେ କିମ୍ପା ହେଉଅଛ ମୂର୍ଖ। ପୂର୍ବେ ଆମ୍ଭର ସକଳ ଖଞ୍ଜା ଅଛି ଏବେ ଭଲ କରି ଜାଣ, ଛଟପଟ କଲେ କେ କିସ କରିବ ଅଟେ ଦଇବ ଭିଆଣ। ପ୍ରଭୁ ଅଟେ ଦଇବ ଭିଆଣ, ଅଟେ ଦଇବ ଭିଆଣ ପ୍ରଭୁ। ହେ ସୁଜ୍ଞଜନମାନେ ଶୁଣ, ମୁଁ ଅପୂର୍ବ କାହାଣୀ କହୁଛି। ଭୂତ ଭବିଷ୍ୟ କିଛି ନ ଜାଣି ମୋତେ ଦୋଷ ଦେଉଛ। ଧନ ଦ୍ୱାରା ସୁତ ପାଇ ମୁଁ ଆନନ୍ଦରେ ମୋର କପାଳରେ ଥିଲା। ମୁଁ ମୋର ପୂର୍ବ କର୍ମାଣୀର ଫଳ ଭୋଗ କରୁଛି। ସତ୍ୟ ଧର୍ମ ଅରଜି ଥିବାରୁ ସିନା ତତ୍ତ୍ୱରେ ପାଇଲି। ମୋର ନିଜ ଧନ ମୋ ପାଖକୁ ଆସିଲା, ଏଥିରେ କିଛି ସନ୍ଦେହ ନାହିଁ। ପୂର୍ବରେ ମୋର ଭାତ ଭିତ ରଖିଥିବାରୁ ପ୍ରାପ୍ତ ହୋଇଛି। ଏକଥା ଧର୍ମ ସଭା ମଣ୍ଡଳରେ ପକାଇ ଦିଅ, ସେମାନେ ଅବଶ୍ୟ ସତ କହିବେ। ଆମ୍ଭର ଅର୍ଜିଲା ଧନରତ୍ନ ସିନା ଆମ୍ଭକୁ ଭୋଗ ହେଉଛି, ଆମର ଭାଗ୍ୟରେ ନଥିଲେ ତାହା କେମିତି କୁଆଡ଼ୁ ଫଳିବ, ସଂଯୋଗ ହେବ। ବିନା କର୍ମାଣୀରେ ବିନା କପାଳରେ ଥିଲେ କେଉଁ ଫଳ ଫଳେ କି? ସେଇ ଭେଦକୁ ନ ବୁଝି ପଣ୍ଡିତ ସୁଜନମାନେ ମୂର୍ଖ କାହିଁକି ହେଉଛ? ପୂର୍ବରୁ ଆମର ସବୁ ଖଞ୍ଜା ହୋଇ ରହିଛି, ଏବେ ଭଲ କରି ଜାଣ। ପ୍ରାରବ୍ଧ ପେହେଲେ ରଚା ପିଛା ରଚା ଶରୀର, ଛଟପଟ କଲେ କିଏ କ'ଣ କରିବ? ଏ ତ ଦୈବ ଭିଆଣ। ଅଲେଖ ଦେବତା ମଥାର ଠାକୁର ଅଟନ୍ତି, ସେହି ପ୍ରାଣଗୁରୁ, ତାଙ୍କ କରୁଣାରୁ ସବୁକିଛି ମିଳିବ ବୋଲି ପୂର୍ବରୁ ଲେଖା ହୋଇଛି। ସବୁ ଅଲେଖ ପୁରୁଷଙ୍କର ଭିଆଣ, ଅନ୍ୟ କିଛି ଘଟଣା ନୁହେଁ। ଦୁର୍ଘଟଣା ବୋଲି କହୁଛ। ହେ ପଣ୍ଡିତମାନେ, ଆଗତ ଭବିଷ୍ୟ ବିଚାରି ନ୍ୟାୟ କର। ବିନା ଘଟଣାରେ କିଏ କେମିତି ଖଞ୍ଜା କରିବ ତାହା କେଉଁ ବେଦରେ ଲେଖା ହୋଇଛି? ତୁମେମାନେ ବୃଥାଟାରେ କାହିଁକି ବାୟା ହେଉଛ? ଶୂନ୍ୟ ପୁରୁଷ ଯାହାକୁ ଚାହୁଁଥିବେ, ଏହା ବହୁତ ଆଶ୍ଚର୍ଯ୍ୟ କଥା ନୁହେଁ। ରୂପ ବର୍ଣ୍ଣ ତାର କେହି ଦେଖନ୍ତି ନାହିଁ, କେହି ଜାଣିପାରନ୍ତି ନାହିଁ। ଭଲ କରି ବୁଝ, କିଛି ସଂଶୟ ନ ରଖି ହୃଦୟରେ ଚିନ୍ତା କର। ଧର୍ମରାଜ ପ୍ରଭୁ ସାକ୍ଷୀ ଅଛନ୍ତି। ଗୁରୁପଦରେ ଧ୍ୟାନ କରି ଭୀମ ଭୋଇ କହୁଛନ୍ତି, ଯମ ଧର୍ମରାଜ ମରଣ ପରେ ଜୀବର ପାପ ପୁଣ୍ୟ ଧର୍ମ ଅଧର୍ମର ବିଚାର କରନ୍ତି, ଅନୁରୂପ ଫଳ ପ୍ରଦାନ କରନ୍ତି। ପ୍ରଭୁ ହେ, ଅଲେଖ ଦେବତା ମଥାର ଠାକୁର ଅଟନ୍ତି ମୋ ପ୍ରାଣ ଗୁରୁ, ତାଙ୍କ କରୁଣାରୁ ସକଳ ମିଳିବ ଲେଖା ହୋଇଛି ପୂର୍ବରୁ। ଅଲେଖ ପୁରୁଷ ଭିଆଣ ସମସ୍ତ, ଅନ୍ୟଟି ଘଟଣା ନୁହେଁ। ଦୁର୍ଘଟଣା ବୋଲି କହୁଅଛ ସର୍ବେ, ପଣ୍ଡିତରେ କର ନ୍ୟାୟ। ବିନା ଘଟଣାରେ କେ ଖଞ୍ଜା କରିବ, କେଉଁ ବେଦେ ଅଛି ଏହା?
ଗତ ଆଗତ ତ ବୁଝି ସୁଜ୍ଞ ଜନେ ବ୍ୟର୍ଥ ହେଉଛ ମାୟା। ଶୂନ୍ୟ ମନୁଷ୍ୟ ଯାହାକୁ ଚାହୁଁଥିବେ ବହୁତ ଆଶ୍ଚର୍ଯ୍ୟ ନୁହେଁ। ରୂପବର୍ଣ୍ଣ ତାର କେହି ନ ଦେଖନ୍ତି, ଜାଣି ନ ପାରନ୍ତି କିଏ। ହେ ପ୍ରଭୁ, ଶୂନ୍ୟ ପୁରୁଷ, ଆପଣ ଯାହାକୁ ଚାହୁଁଥିବେ, ଯାହା ଉପରେ ସଦୟ ହେଉଥିବେ, ତାର କିଛି ଆଶ୍ଚର୍ଯ୍ୟ ନୁହେଁ, ସବୁ କିଛି ମଧ୍ୟ ହୋଇଯିବ। ରୂପବର୍ଣ୍ଣ ତାର କେହି ଦେଖନ୍ତି ନାହିଁ, କେହି ଜାଣିପାରନ୍ତି ନାହିଁ। ତେଣୁ ଭଲ କରି ବୁଝ, ହୃଦୟରେ ହେଜ, ମନେ ସଂଶୟ ନ ରଖି। ଭଲ କରି ବୁଝ, ହୃଦୟରେ ହେଜ, ମନେ ସଂଶୟ ନ ରଖି। ଗୁରୁପାଦ ଧ୍ୟାୟୀ କହେ ଭୀମ ଭୋଇ, ଧର୍ମରାଜ ପ୍ରଭୁ ସାକ୍ଷୀ। ତେଣୁ ହେ ସୁଧୀବୃନ୍ଦ, ହେ ଅମୃତର ପୁତ୍ର, ସମସ୍ତେ ଶୁଣନ୍ତୁ, ଭଲ କରି ବୁଝନ୍ତୁ, ହୃଦୟରେ ହେଜନ୍ତୁ, ମନରେ ସଂଶୟ ନ ରଖି ଧୀରେ ଧୀରେ ବୁଝନ୍ତୁ, ତାକୁ କାର୍ଯ୍ୟରେ ପରିଣତ କରନ୍ତୁ। ତେଣୁ ଗୁରୁପାଦ ଧ୍ୟାୟୀ କହେ ଭୀମ ଭୋଇ, ଗୁରୁପାଦ ଧରି ପାଦ ପଦ୍ମରେ ଶରଣ ରଖି ଭୀମ ଭୋଇ କହୁଛନ୍ତି, ହେ ଧର୍ମରାଜ, ଆପଣ ସାକ୍ଷୀ ମୋର ଅଟନ୍ତି। ବିନା କର୍ମାଣୀରେ, ବିନା କର୍ମାଣୀରେ, ବିନା କପାଳରେ କେଉଁ ଫଳ ଫଳେ ଦେଖ। ବେଦକୁ ନ ବୁଝି ପଣ୍ଡିତ ସୁଜନେ କିମ୍ପା ହେଉଅଛ ମୂର୍ଖ। ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ। ଲୋକାଃ ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା। ଶାନ୍ତି ସର୍ବତ୍ର ବିରାଜମାନ କରୁ ପ୍ରଭୁ। ତବ ପଦାରବିନ୍ଦରେ କୋଟି କୋଟି ଶରଣ ପ୍ରଭୁ। ସର୍ବେଷାଂ ସ୍ୱସ୍ତି ଭବତୁ, ସର୍ବେଷାଂ ମଙ୍ଗଳ ଭବତୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। ଶାନ୍ତି ସର୍ବତ୍ର ବିରାଜମାନ କରୁ ପ୍ରଭୁ। ତବ ପଦାରବିନ୍ଦରେ କୋଟି କୋଟି ଶରଣ, କୋଟି କୋଟି ଶରଣ, କୋଟି କୋଟି ଶରଣ ପ୍ରଭୁ। ସର୍ବେଷାଂ ସ୍ୱସ୍ତି ଭବତୁ, ସର୍ବେଷାଂ ମଙ୍ଗଳ ଭବତୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। Like, share, subscribe the channel. Wait for the next video. Thanks to all.